ମାନେ ଡିପାର୍ଟମେଣ୍ଟରେ ରହିଲେ ବିଭିନ୍ନ ଭାଇ ଭଉଣୀମାନଙ୍କୁ ହଇରାଣ ବି କରୁଛନ୍ତି।
ଜଣେ ପୋଲିସ ମହିଳା କର୍ମଚାରୀ ମୁହଁ ଖୋଲିଲା ପରେ ଧୀରେ ଧୀରେ ଥାନା ଭିତରେ କ'ଣ ଚାଲିଥିଲା ସବୁ ଧରା ପଡ଼ିଲା। କେବଳ ଜଣଙ୍କ ସହ ହୋଇନି, ଅନ୍ୟମାନେ ମଧ୍ୟ ବାହାରିଲେ। ସମସ୍ତେ ଏବେ ଖୋଲି କହିଲେ ଥାନା ଭିତରେ ଚାଲିଥିଲା କ'ଣ।
କି ୟାକୁ ଡାକ, ତାକୁ ଡାକ, ସେମାନଙ୍କୁ ବିଭିନ୍ନ ପ୍ରକାରର ତୋଡ଼ ପକେଇବେ।
ମହିଳା ପୋଲିସ କର୍ମଚାରୀ ସୁମିତ୍ରା ମୁହଁ ଖୋଲି କହିଥିଲେ, ଥାନା ଭିତରକୁ ଡାକି ସିନିୟର ପୋଲିସ ତାଙ୍କ ସହ କ'ଣ କରୁଥିଲେ, ଆଉ ସେ କଷ୍ଟରେ ରହୁଥିଲେ, ଚାକିରି ଛାଡ଼ିବାକୁ ସ୍ଥିର କରିଥିଲେ। ଏସ୍ପି ଜାଣିଲେ, ତଦନ୍ତ ଆରମ୍ଭ କରିଦେଲେ। ହେଲେ ବଡ଼ କଥା ହେଉଛି, ସେଇ ସିନିୟର ପୋଲିସମାନେ କେବଳ ସୁମିତ୍ରାଙ୍କ ସହ ଖରାପ କରିଛନ୍ତି ତାହା ନୁହେଁ, ସେମାନେ ଅନ୍ୟମାନଙ୍କ ସହ ମଧ୍ୟ ସେମିତି କରିଛନ୍ତି। ଧୀରେ ଧୀରେ ସମସ୍ତେ ଏବେ ସାମ୍ନାକୁ ଆସି ମୁହଁ ଖୋଲିଛନ୍ତି। ଓଡ଼ିଶା ପୋଲିସ ହାବିଲଦାର ଓ କନେଷ୍ଟବଳ ସଂଘ ଅନୁଗୁଳ ଶାଖା ଆଣିଛି ଏଭଳି ସାଂଘାତିକ ଅଭିଯୋଗ ଯେ ଅନ୍ୟମାନଙ୍କ ସହିତ ମଧ୍ୟ ଥାନାକୁ ଡାକି ସେମିତି କିଛି କରୁଥିଲେ।
ଝିଅ କାହିଁକି ଅବଜେକ୍ସନ୍ କଲା? ଆପଣମାନେ କିଛି ନା କିଛି ଭୁଲ କରିଛନ୍ତି। ବିନା ଭୁଲରେ ତ ଏମିତି କାମ ହେଇନାହିଁ। ତ ଏଥିପ୍ରତି ପ୍ରଶାସନକୁ ଆମେ ଜଣେଇବାକୁ ଆସିଛୁ। ପ୍ରଶାସନ ଯଦି ଏକଥା କର୍ଣ୍ଣପାତ ନ କରିବେ, ଆଗାମୀ ଅଧ୍ୟାୟରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ଅନୁଗୁଳର ମହିଳା ହାବିଲଦାରଙ୍କୁ ନିର୍ଯାତନା ପ୍ରସଙ୍ଗ ଏବେ ସବୁଆଡ଼େ ଭାଇରାଲ ହେଉଛି। ରିଜର୍ଭ ଇନ୍ସପେକ୍ଟର ଗୋବର୍ଦ୍ଧନ ମାହାରୀ ଏବଂ ହାବିଲଦାର ଶୁଭକାନ୍ତ ସାହୁଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲା ଓଡ଼ିଶା ପୋଲିସ ହାବିଲଦାର ଓ କନେଷ୍ଟବଳ ସଂଘର ଅନୁଗୁଳ ଶାଖା। ସଂଘ ଏହି ଦୁଇ ଜଣଙ୍କ ବିରୁଦ୍ଧରେ ଅନୁଗୁଳ ଏସ୍ପିଙ୍କ ପାଖରେ ଫେରାଦ ହୋଇଛନ୍ତି ଯେ ସେଇ ଦୁଇ ଜଣ କେବଳ ସୁମିତ୍ରାଙ୍କ ସହିତ ସେମିତି କରିଛନ୍ତି ତାହା ନୁହେଁ, ଆଗରୁ ମଧ୍ୟ ଅନେକ ହାବିଲଦାର ଆଉ କନେଷ୍ଟବଳଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି ଥାନା ଭିତରେ। ହଁ ଆଜ୍ଞା, କେବଳ ମହିଳା ହାବିଲଦାର ସୁମିତ୍ରା ନୁହନ୍ତି, ବହୁ ପୋଲିସ କର୍ମଚାରୀଙ୍କୁ ନିର୍ଯାତନା ଦେଇଛନ୍ତି ଏହି ଦୁଇ ଅଧିକାରୀ। କେବଳ ମାନସିକ ନିର୍ଯାତନା ନୁହେଁ, ଏହି ଦୁଇ ଅଧିକାରୀଙ୍କ ଦ୍ୱାରା ଶାରୀରିକ ଓ ଆର୍ଥିକ ନିର୍ଯାତନାର ବି ଶିକାର ହୋଇଛନ୍ତି ବହୁ କନେଷ୍ଟବଳ ଓ ହାବିଲଦାର। କଷ୍ଟ ଅସହ୍ୟ ହେଲେ ବି ପୋଲିସ ବର୍ଦ୍ଦିର ସମ୍ମାନ ଓ ଏସ୍ପି ସାହେବଙ୍କ ଉପଦେଶକୁ ମାନି ସେମାନେ ମୁହଁ ଖୋଲୁନଥିଲେ। ଅପରପକ୍ଷରେ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳଙ୍କ ଅଭିଯୋଗରେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ତାଙ୍କୁ ମାନସିକ ଦୃଢ଼ତା ପାଇଁ ଉପଦେଶ ଦେବାକୁ ଏସ୍ପିଙ୍କୁ ଗୁହାରି କରିଛି ସଂଘ।
ଆକୁ ଗୋଟେ ନିରପେକ୍ଷ ତଦନ୍ତ ପାଇଁକା ଆମେ ନିଶ୍ଚିତ ଭାବରେ ଦାବି ରଖିବୁ। ଯଦି ସପ୍ତାହେ ଭିତରେ କୌଣସି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ଆମେ ତା ପାଇଁ ପୁଣି ଅଲଗା କଥା ଚିନ୍ତା କରିବୁ ଯେ ନିରପେକ୍ଷ ତଦନ୍ତ କେମିତି ହେବ।
Bureau report, Odisha Bhaskar.